ହ୍ୟାଲୋ, ନମସ୍ତେ, ଗୁଡ଼୍ ଇଭିନିଂ। ଆଜି ଆମେ ଖାଇବା ପାଇଁ ବାହାରିଲୁ। ଆପଣମାନେ ତ ଜାଣିଥିବେ ବାରିପଦାର ସ୍ପେଶାଲ ମଟନ ମୁଢ଼ି ଆଉ ଚିକେନ ମୁଢ଼ି, ସେଇଟା ପୁଣି ଗରମା ଗରମ ହୋଟେଲରେ ଖାଇବା ପାଇଁ ବାହାରିଲୁ। ତ ବହୁତ ଶୀତ ଲାଗୁଥିଲା, ସେଥିପାଇଁ ଆମେ ରାସ୍ତାରେ ଟିକେ ଚିକେନ ସୁପ୍ ପିଇବା ପାଇଁ ଭାବିଲୁ। ଫାଷ୍ଟ ମୋ ହଜବେଣ୍ଡଙ୍କୁ ଚଖେଇଲି, ସେ ଯେତେବେଳେ ଭଲ କହିଲେ ତାପରେ ମୁଁ ଖାଇଲି, ନହେଲେ ଖାଇନଥାନ୍ତି ମୁଁ। 30 ଟଙ୍କାରେ ବହୁତ ବଢ଼ିଆ ଥିଲା। ଫାଷ୍ଟ ଦେଖିଲୁ 30 ଟଙ୍କା ବୋଲି ଦୁଇଟା କପ୍ ନେଇ ଆସିଲୁ। ତାପରେ ଚାଲିଲୁ ଗରମା ଗରମ ଗରମା ଗରମ ଫ୍ରଣ୍ଟରେ ଟିକେ ଗାଡ଼ି ରଖିଦେଇ ଚାଲିଗଲୁ ଖାଇବା ପାଇଁ। ଚିକେନ ମୁଢ଼ି, ମଟନ ମୁଢ଼ି ଖାଇବୁ ବୋଲି ଭାବିଥିଲୁ ଯେ ରାସ୍ତାରେ ଯାଉ ଯାଉ ଭାବିଲୁ ଆଉ କ'ଣ ଖାଇବା କି, ମେନୁ ଦେଖିବା ପାଇଁ ବସିଗଲୁ। ମେନୁ ଦେଖି ସାରିଲେ ଭାବିଲୁ ସମସ୍ତେ ତ ଗରମା ଗରମ ଆସୁଛନ୍ତି ଚିକେନ ମଟନ ମୁଢ଼ି ଖାଇବା ପାଇଁ, ଆମେ କ'ଣ ପାଇଁ ନ ଖାଇବୁ? ସାଇଡ଼୍ରେ ଦେଖିଲୁ ସମସ୍ତେ ଖାଉଛନ୍ତି, ଦେଖିକି ତ ଲୋଭ ଲାଗିଗଲା। ଭାବିଲୁ ଖାଇଦେବା, ଯାହା ହେବ ହେବ। ତାପରେ ମଗେଇଦେଲୁ ଦୁଇଟା ପ୍ଲେଟ୍, ତାଙ୍କର ମଟନ ମୁଢ଼ି ଆଉ ମୋର ଚିକେନ ମୁଢ଼ି। ଆସିବାକୁ ୱେଟ୍ କରିଥିଲୁ ଯେ ତାପରେ ଭାବିଲୁ ଟିକେ ଆସିଛୁ ଯେତେବେଳେ ଫଟୋ ଭିଡ଼ିଓ ଟିକେ କ'ଣ ପାଇଁ ନ ବନେଇବୁ। ତାପରେ ଆସିଗଲା ଖାଇବା। ଖାଇବାର ଟିକେ ଫଟୋ ସବୁ ଉଠେଇଦେଲୁ। ନ ଉଠେଇଲେ ପୁଣି ଭିଡ଼ିଓ କେମିତି ଅପଲୋଡ଼ କରିବୁ? ସେଇଥିପାଇଁ ଟିକେ ଉଠେଇଦେଲୁ ଫଟୋ। ଉଠେଇ ସାରିକି ନିଜେ ନିଜେ ତାଙ୍କର ସେ ମଟନ୍ ଟେଷ୍ଟ କଲେ ଆଉ ମୁଁ ମୋର ଚିକେନ୍ ଟେଷ୍ଟ କଲି। ତାଙ୍କ ଭିଡ଼ିଓ କ୍ଲିପ୍ ମୁଁ ନେଲି ଆଉ ମୋ ଭିଡ଼ିଓ କ୍ଲିପ୍ ସିଏ ନେଲେ। ଏମିତି ନିଆଁ ନୁଇଁ ହଉ ହଉ ଅଧଘଣ୍ଟେ ପଳେଇଗଲା ଖାଲି ଫଟୋ ଭିଡ଼ିଓରେ। ତାପରେ ଷ୍ଟାର୍ଟ ହେଲା ତାଙ୍କର ଟେଷ୍ଟ। ଟେଷ୍ଟ କରି ସେ କହିବେ କେମିତି ଲାଗିଲା ମଟନ୍ ମୁଢ଼ି, ବାରିପଦା ସ୍ପେଶାଲ। ଖାଇକି ସେ କହିଲେ ବହୁତ ବଢ଼ିଆ ହେଇଛି। ବାহ, ଖାଇବା ତ ଚାଲିଲା ତାଙ୍କର। ପଛପଟେ ଦେଖନ୍ତୁ କେମିତି ଖାଉଛନ୍ତି ଲୋକମାନେ। ବହୁତ ଭିଡ଼ ଥିଲା। ଲାଇନ୍ କରିକି ଆମେ ଟିକଟ୍ ପାଇଲୁ। ପାଇଲା ପରେ ବସିଲୁ। ବସିଲା ପରେ ଅର୍ଡ଼ର ଦେଲୁ। ସେତିକି ଭିତରେ ହେଇଯାଇଥିଲା ଅଧଘଣ୍ଟାଏ। ବହୁତ ଭିଡ଼ ଥିଲା ଇଭିନିଂରେ। ତାପରେ ମୁଁ ମୋର ଦେଶୀ ଚିକେନ ମୁଢ଼ି ଟ୍ରାଏ କଲି, ଭଲ ଥିଲା ମୋର। କିନ୍ତୁ ମୁଁ ଦେଖୁଥିଲି ପିସ୍ କେଉଁଟା କ'ଣ ଖାଇବି। 4-5 ପିସ୍ ଥିଲା ସେଥିରେ, ମଟନରେ ବି ଥିଲା ନା 4-5 ପିସ୍। ଆଉ ମୁଁ ଯାହା ଖାଇଲି ଖାଇଲି, ମୁଁ ତ ଖାଇକି ଉଲ୍ଟି ପଡ଼ିଲି। ଉଲ୍ଟି ପଡ଼ିଲା ବେଳେ ମୋ ହଜବେଣ୍ଡ ମୋତେ ଟିକେ ସାଥ ଦେଲେ। ଖାଇସାରିଲା ପରେ ପଳେଇ ଆସିଲୁ ଥଣ୍ଡା ଥଣ୍ଡାରେ ଘରକୁ ରିଟର୍ନ। ରାସ୍ତାରେ ଟିକେ ଆମେ ଟିକେ ବୁଲେଟ୍ର ସର୍ଟସ୍ ନେଇଗଲୁ। ବୁଲେଟ୍ କିଣିବା ପରେ ଫାର୍ଷ୍ଟ ଟାଇମ୍ ଆମେ ବୁଲିବା ପାଇଁ ବାହାରକୁ ଯାଇଥିଲୁ, ତ ସେଥିପାଇଁ ଭାବିଲୁ ଫଟୋ ତ ଉଠେଇନୁ, ସନ୍ଧ୍ୟା ହେଇଗଲାଣି ରାସ୍ତାରେ, ସେଥିପାଇଁ ଟିକେ ଟିକେ ଆଗରେ ଟିକେ ପଛରୁ ଟିକେ ଫଟୋ ଟିକେ ଉଠେଇଦେଲୁ। ତାପରେ ଭିଡ଼ିଓ ଟିକେ ବନେଇଦେଲୁ। ଆଉ ତାଙ୍କୁ ଟିକେ ମଝିରେ ମଝିରେ କହୁଥିଲେ ଅନାଅ ଟିକେ, ସେ ଅନଉଥିଲେ, ପୁଣି ସେପଟେ ଅନଉଥିଲେ। ମୁଁ ଟିକେ ମଝିରେ ହାତ ପୁରେଇ ଉପରୁ ତଳୁ ନେଇଯାଉଛି ଫଟୋ ଭିଡ଼ିଓ କରି। କେମିତି ଲାଗିଲା ଭିଡ଼ିଓ ଆପଣମାନେ ଜଣେଇବେ। ମୁଁ ତ ଖାଇଦେଲି, ମୋତେ ତ ଭଲ ଲାଗିଲା, ତାଙ୍କୁ ବି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ଫଟୋ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣଙ୍କୁ ଭଲ ଲାଗୁଛି ମୋ ଚ୍ୟାନେଲ୍। ଆହୁରି ଆଗକୁ ଆଗକୁ ଭଲ ଭିଡ଼ିଓ ଆଣିବି, ସେଥିପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟାକୁ ଦବେଇ ଦେବେ, ଦେଲେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସାରଦେନି।